ରିସେପସନରେ ଯେତେବେଳେ ହୋଟେଲରୁ ତ ବାହାରିଥିଲି ଦିନବେଳେ ଥିଲା, କିନ୍ତୁ ବରମୁଣ୍ଡାରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ତ ଆସି କାରରୁ ଓହ୍ଲେଇ ବରମୁଣ୍ଡା ବସଷ୍ଟାଣ୍ଡରେ ମୁଁ ଓହ୍ଲେଇଲି ଏବଂ ଓହ୍ଲେଇବା ସମୟରେ ଯେତେବେଳେ କାରରୁ ଓହ୍ଲେଇ ବସଷ୍ଟାଣ୍ଡରେ ଠିଆ ହେଲି, ଗୋଟେ ନିଆରା ଅନୁଭୂତି ସାଉଁଟିଲି। ପାଖାପାଖି 3-4 ବର୍ଷ ହେଲାଣି ବସଷ୍ଟାଣ୍ଡ ବା ବରମୁଣ୍ଡା ବସଷ୍ଟାଣ୍ଡର ଅନୁଭୂତି ପାଇନଥିଲି, କାହିଁକିନା ଯେବେଠୁ ମୁଁ ଗାଡ଼ି କିଣିଲି ବସ୍ରେ ଯିବା ଆସିବା ବା ଅଟୋରେ ଯିବା ଆସିବା ଛାଡ଼ି ଦେଇଥିଲି। ତ ସନ୍ଧ୍ୟା ସମୟରେ ବସଷ୍ଟାଣ୍ଡର ଅନୁଭୂତି ବା ବସ୍କୁ ଅପେକ୍ଷା କରିବାର ଅନୁଭୂତି ନିଆରା। ତ ଚାରିପାର୍ଶ୍ୱରେ ଥିବା ଗହଳି ଆଉ ଯେଉଁ ଚଟପଟି ବା ବୁଲାବିକାଳିମାନଙ୍କର ଯେଉଁ ସାଉଣ୍ଡ ଥାଏ, ତାର ଶବ୍ଦ ଆକ୍ଚୁଆଲି ନିଆରା। ତ କେବେ ସେ ବହୁତ ଲେଟ୍ ହେଇଥିଲା, କାହିଁକିନା ହୋଟେଲରେ କର୍ମଚାରୀ ସଂଖ୍ୟା ବହୁତ କମ୍ ଥିଲେ ଏବଂ ବସ୍ରେ ଯାତ୍ରୀ ସଂଖ୍ୟା ଅଧିକ ଥିଲେ। ତ ଖାଇବା କ'ଣ ହେଇଥିଲା, କେମିତି ଖିଆ ହେଇଥିଲା, ତ ଦେଖନ୍ତୁ, ଆପଣମାନଙ୍କୁ କହିବା କିଛି ଆବଶ୍ୟକତା ନାହିଁ। ବହୁତ ସମୟ ଅପେକ୍ଷା କରିବା ପରେ ୱେଟର ଆସିକି ଅର୍ଡ଼ର ନେଇଥିଲେ ଏବଂ ମୁଁ ତା ଭିତରେ ମୋବାଇଲ କଲ୍ କରି ଟାଇମ୍ ପାସ୍ କରିଥିଲି ଏବଂ ଖାଇବା ନାନ୍ ଆଉ ପନିର ଆସିଥିଲା ଏବଂ ନାନ୍ ଆଉ ପନିର ଖାଇକି ମୁଁ ପସ୍ତେଇଛି ମଧ୍ୟ। ତ ଖାଇବାରେ ପସ୍ତେଇନି, ବାଟରେ ଯାଇକି ମୋର କ'ଣ ଅସୁବିଧା ହେଇଛି ବୋଧ ହୁଏ ସ୍କ୍ରିପ୍ଟ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିପାରିବେ। ଏବେ ଖାଇବା ଆସିଯାଇଛି ଏବଂ ଖାଇବାକୁ ଯଥାଶୀଘ୍ର ଖାଇଦେଇ ବସ୍ରେ ବସିବାର କଥା। ତ ସମସ୍ତେ ପ୍ରାୟ ଖାଇସାରିଲେଣି, ଆମେ ଆଉ 10-15 ଜଣ ବସ୍ରୁ ଯାତ୍ରୀ ଅଛୁ ଖାଇବାକୁ। ତ ଯଥାଶୀଘ୍ର ଖାଇଦେଇ ଆମେ ବସ୍ରେ ବସିବା। ବହୁତ ହଡ଼ବଡ଼ ହେଇ ହୋଟେଲରୁ ଆସିଥିଲି ଏବଂ ପାଣି ଭରିବାକୁ ବି ଭୁଲି ଯାଇଥିଲି। ତ ଏଠୁ ହୋଟେଲରୁ ପାଣି ମୁଁ ନେଇକି ଯିବାକୁ ମୁଁ ଉପଯୁକ୍ତ ମନେ କଲି ଏବଂ ପାଣି ଭରିଥିଲି ଏବଂ ବସ୍ କଣ୍ଡକ୍ଟର ସେଇ ସମୟରେ ମୋତେ ଡାକିଲାଣି, ବସ୍କୁ ଜଲ୍ଦି ଆସ, କେଉଁମାନେ ଅଛ। ତ ହଡ଼ବଡ଼ ହେଇକି ମୋତେ ପେମେଣ୍ଟ କରି ଏବଂ ଗୋଟେ ଖାଇସାରିବା ପରେ ମିଠା ଖାଇବାକୁ ମୋର ଇଚ୍ଛା ହେଲା, ରାବିଡ଼ି ଗୋଟେ ନେଇ ମୁଁ ବସ୍ରେ ଯାଇକି ବସିଲି। ତ ବାଟରେ ବି ମୋର ଗୋଟେ ଅସୁବିଧା ହେଇଛି ବୋଧ ହୁଏ। ଅସୁବିଧା କେବେ ବି ମୋର ବାନ୍ତି ହେଇନଥିଲା ବାଟରେ, ତ ବାନ୍ତି ମୋର ହେଇଥିଲା କାହିଁକି ନା ମୋତେ ବସ୍ ଚକା ଯେଉଁଠି ଅଛି ଚକା ଉପରେ ମୋତେ ବସି, ମାନେ ଚକା ଉପରେ ଯେଉଁ ସିଟ୍ଟି ଥିଲା ସେ ଚକା ଉପରେ ମୋତେ ବସିବାକୁ ପଡ଼ିଥିଲା। ଏବଂ ଅଦର ପ୍ରୋବ୍ଲେମ୍ ବି ମୋର ଥିଲା, ଦେହ ଟିକେ ଖରାପ ଥିଲା ଏବଂ ମୋତେ ହଡ଼ବଡ଼ି ହେଇକି ମୋତେ ଆସିବାକୁ ପଡ଼ିଥିଲା। ଆଉ ଏତେ ଦୂର, ପାଖାପାଖି 8 ଘଣ୍ଟାର ରାସ୍ତା, ତ ଲଙ୍ଗ୍ ଜର୍ଣ୍ଣିରେ ସିଟିଂ ସିଟ୍ ହେବାର କଥା, ବଟ୍ ସିଟିଂ ସିଟ୍ ନ ହେଇକି ମୁଁ, ସରି, ସ୍ଲିପିଂ ସିଟ୍ ହେବା କଥା, ସ୍ଲିପିଂ ସିଟ୍ ନ ହୋଇ ମୁଁ ସିଟିଂ ସିଟ୍ରେ ଆସିଥିଲି। ବାନ୍ତି ବି ମୋତେ ହେଇଥିଲା। ପାଖାପାଖି 3ଟା ବେଳକୁ ଯାଇକି ପହଞ୍ଚିଥିଲି। ପାଖାପାଖି 3:30 ବେଳକୁ ଯାଇ ଝାରସୁଗୁଡ଼ାରେ ପହଞ୍ଚିଲି ଏବଂ ଡ୍ରାଇଭର ଝାରସୁଗୁଡ଼ାରେ ଡାକିଥିଲା ଏବଂ ମୋତେ ଆଉ ଗୋଟେ ଜାଗାରେ ଓହ୍ଲେଇବାର ଥିଲା। ତ ମୋତେ ଗୋଟେ ଜାଗାରେ ଓହ୍ଲେଇବାକୁ ପଡ଼ିଲା। ମୋତେ ଯେଉଁଠିକି ଯିବି ସେଠିକାର ସିକ୍ୟୁରିଟି ଭାଇଙ୍କୁ କହିଥିଲି ଯେ ମୋତେ ଫୋନ୍ କଲେ ଆପଣ ମୋତେ ଆସିକି ନେଇଯିବେ, ବଟ୍ ବାରମ୍ବାର ଫୋନ୍ କରିବା ପରେ ସେ ସିକ୍ୟୁରିଟି ଭାଇ ଫୋନ୍ ଉଠେଇ ନଥିଲେ, ସେ ଶୋଇପଡ଼ିଥିଲେ ବୋଧହୁଏ। ଏବଂ ମୋର ହୋଟେଲ ପାଇଁ ବୁକିଂ ବି ହେଇଯାଇଥିଲା। ହୋଟେଲରେ ମୋତେ ରାତିରେ ରହିବାର ଥିଲା, ଝାରସୁଗୁଡ଼ାର ମେଗଦୁତ ହୋଟେଲରେ ମୋତେ ରାତିରେ ରହିବାର ଥିଲା। କିନ୍ତୁ ମୁଁ ପ୍ଲାନ୍ କରିଥିଲି ମୁଁ ହୋଟେଲ ନ ଯାଇ ଡାଇରେକ୍ଟ ଅଫିସକୁ ଯାଇଥାନ୍ତି, ଅଫିସରେ ଟିକେ ରେଷ୍ଟ ନେଇଥାନ୍ତି ଏବଂ ସକାଳୁ ମେଗଦୁତ ହୋଟେଲରେ ଯାଇକି ଫ୍ରେଶ୍ ହେଇକି ମୁଁ ପୁଣି ଅଫିସ ଆସିଥାନ୍ତି। ତ ଫିଲହାଲ ତ ମୋତେ ଏଠି ଓହ୍ଲେଇବାକୁ ପଡ଼ିଥିଲା ଏବଂ ଓହ୍ଲେଇକି ମୁଁ ଅଟୋ ଭଡ଼ା ନେଇକି ମୁଁ ମେଗଦୁତ ହୋଟେଲକୁ ଯାଇଥିଲି। 150 ଟଙ୍କା ରାତି 3ଟାରେ ଅଟୋ। ଏଠି ଝାରସୁଗୁଡ଼ା ବା ପଶ୍ଚିମ ଓଡ଼ିଶାରେ ଆପଣ ରାତି ଗୋଟା ଯାକ ଯେତେବେଳେ ବି ଆପଣ ଦେଖିବେ ଏଠି ବସ୍, ଅଟୋ ଏବଂ ମଣିଷ ଯିବା ଆସିବାର ବି ଦେଖୁଥିବେ, କେବେ ବି ନିଛାଟିଆ ଆପଣଙ୍କୁ ଲାଗିବନି। ଝାରସୁଗୁଡ଼ା ଯେକୌଣସି ଷ୍ଟେସନ ରାତି ସାରା ଲୋକମାନେ ଯିବା ଆସିବା କରୁଥିବେ, କାହିଁକିନା ଏଠିକାର ଜାଗା ହିଁ ସେମିତି, ରାତିରେ ହିଁ ବେଶୀ ଆକ୍ଟିଭ ଥାନ୍ତି। ତ ଫିଲହାଲ ମୁଁ ଯାଏ ଟିକେ ରେଷ୍ଟ ନେଇଯାଏ, ପଡ଼ିଯାଏ, ତାପରେ ସକାଳୁ ଉଠିକି ଯାହା କରିବା କଥା।